ପ୍ରଚାର ସରିବାର ଦିନକ ପୂର୍ବରୁ ଉଠିଲା ପଡ଼ିଲା ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। ଦୀପାଳିଙ୍କ ପାଇଁ କଲେ ଭୋଟ ଅପିଲ। କହିଲେ, ସହଯୋଗ ମିଳିଲେ ଝାରସୁଗୁଡ଼ା ହେବ ଦେଶର 1 ନମ୍ବର ଶିଳ୍ପ ସହର। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେତାଙ୍କୁ କଲେ ପ୍ରଶଂସା, ସରକାରଙ୍କୁ କଲେ ସମାଲୋଚନା। କୁଆଡ଼େ ଯାଉଛି କେନ୍ଦ୍ର ଟଙ୍କା, ଉଠାଇଲେ ପ୍ରଶ୍ନ। ବିଶାଳ ରୋଡ ଶୋରେ ଟଙ୍କଧରଙ୍କୁ ଜିତାଇବା ପାଇଁ କଲେ ଅନୁରୋଧ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି କଟିବା ପ୍ରସଙ୍ଗ ବଡ଼ ଖସିଗଲେ, ବଳି ପଡ଼ିଲେ ଠିକା କର୍ମଚାରୀ। ଘଟଣାକୁ ନେଇ ତେଜିଲା ରାଜନୀତି। ସେପଟେ ସାମ୍ନାକୁ ଆସିଲା ସୁରକ୍ଷା ତ୍ରୁଟିର ଆଉ ଏକ ଦୃଶ୍ୟ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ଫଟୋ ହେଲା ଭାଇରାଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପରେ ପରିଣତ ହେବା ନେଇ ଆଶଙ୍କା। 9 ତାରିଖରେ ଅବପାତ ପରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସ୍ପଷ୍ଟ ହୋଇପାରେ ତୀବ୍ରତା ଓ ଗତିପଥ। ଏପଟେ ଚାଷୀଙ୍କୁ ଘାରିଲା ବାତ୍ୟା ଭୟ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ମଣିପୁର ହିଂସା ପରେ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଛାତ୍ରଛାତ୍ରୀ। ବଖାଣିଲେ ଅଙ୍ଗେ ନିଭାଇଥିବା ଅନୁଭୂତି। ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। ଭତ୍ତା ଓ ରାସନ ପାଇଁ ସଂଘର୍ଷ କରୁଛନ୍ତି 90 ବର୍ଷୀୟା ବୃଦ୍ଧା। ସାମ୍ନାକୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଚାଉଳ ପାଇଁ 1.5 କିଲୋମିଟର ବାଟ ଚାଲିଲେ ଯାଜପୁର ଦୁଆରୀପାଟଣା କାଳି ଜେନା। ପ୍ରଶ୍ନ, କେବେ ବୟସ୍କ ଦିବ୍ୟାଙ୍ଗଙ୍କ ପାଇଁ ସମ୍ବେଦନଶୀଳ ହେବ ପ୍ରଶାସନ?